ଶୁଣ ଶୁଣ।
রেডি করু, রেডি করু। একজন ছাগল চোরকে কমিশনার পুলিশ গিরফ করেছেন গো।
ଚୋର ବାବୁ ହେଲେ କଟକ ନରସିଂହପୁର ଅଞ୍ଚଳର ରାଜେଶ ପାଣ୍ଡା। ଦାମୀ କାର ଚଲାଉଥିଲା ଆଉ ବାଟଘାଟରେ ଛେଳିମାନଙ୍କୁ କାରରେ ଉଠେଇ ନଉଥିଲା ଆଉ ସେ ସବୁକୁ ଆମିଷ ହାଟରେ ବିକ୍ରି କରିଦେଇକି 10-15 ହଜାର ଟଙ୍କା ପାକେଟରେ ପୁରଉଥିଲା। ହେଲେ ମଟନ ପାଇଁ ମୋଟେ ଟଙ୍କା ଆଉ।
কি ব্যাপার, দামি কার নিয়ে ছাগল চোর করেছিল? তুমি তো একটা প্রচন্ড চোর।
ଇନଫୋସିଟି ଥାନାର ପାଟିଆ ଷ୍ଟେସନ ରୋଡର ମମତା ରେସିଡେନ୍ସରେ ରାଜେଶ ଭଡ଼ା ନେଇକି ରହୁଥିଲା ଆଉ ପ୍ରତିଦିନ କାର ନେଇକି ରାଜଧାନୀର ଉପକଣ୍ଠରେ ନିଛାଟିଆ ଜାଗାରେ ଛେଳିମାନଙ୍କର ସନ୍ଧାନ ନଉଥିଲା। ବୋଲେ ଛେଳି କୁଆଡେ ଗଲେ?
এটা তো একটা ছোট ধরনের কাজ, ধরা পড়লে তো মান ইজ্জত সব চলে যাবে।
ଯୋଉଠି ଛେଳି ଦେଖୁଥିଲା, ତାକୁ କାରରେ ପୁରେଇକି ଚୁ ମାରୁଥିଲା। ଏମିତି ସେ ଦିନକୁ ପାଖାପାଖି ଡଜନ ଛେଳି ଚୋରି କରୁଥିଲା ଆଉ ଏଇ ଚୋରି ବେପାର କରିକି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିକି ଅଏସ ଆରାମରେ ରହୁଥିଲା। କଥାରେ ନାଇଁ କି ବାପ, ଘୋଡ଼ା ଚଢ଼ି ଆସେ ସେ ବଡ଼ ଚୋର, ଛୋଟ ଚୋର କରି ସେ ରାଜକୁମାର।
ওটা নয় গো, ଘୋଡ଼ା ଚଢ଼ି ଆସେ ରାଜକୁମାର, ଛୋଟ ଚୋରି କରି ସେ ବଡ଼ ଚୋର। ছাগল চুরি কাজটা ধারা কেমন পড়লো আমি বুঝতে পারিনি গো।
ଏବେ ଦିନ ରାଜେଶ ଦିନ ଦି ପରେ ଦିଟା ଛେଳିକୁ କାରରେ ପୁରେଇକି ରହମତ ନଗର ଆଡ଼ିକି ଯାଉଥିଲା। ସେଠି ଜଣେ ଛେଳି ବେପାରୀକି ଛେଳି ବିକିକି ଟଙ୍କା ନେଇକି ଫେରିଥାନ୍ତା। ହେଲେ ଯିବା ବାଟରେ ପୋଲିସ ତାର କାର ଅଟକେଇକି ଯାଞ୍ଚ କରିଥିଲେ। ହେଲେ ଭାଗ୍ୟର ବିପରୀତ କାଳେ ଆଉ।
পুলিশ যাঞ্চ করলে তো অনেক প্রশ্ন আসবে, উত্তর দিতেই চাই।
ଛେଳି କାର ଆଉ କୋଉଠୁ ଆଣୁଥିଲୁ ବୋଲେ ପୋଲିସ ତାଙ୍କେ ପ୍ରଶ୍ନ ପଚାରିଦେଲେ। ହେଲେ ରାଜେଶ କୋଉ ବି ପ୍ରଶ୍ନର ସଠିକ ଉତ୍ତର ଦେଇପାରୁନଥିଲା। ପୋଲିସର କୋଲତାଡ଼ ପଡ଼େ ସବୁ ସତ କଥା ପଦେ କୁହାଇଥିଲେ ରେ। ସେଥିପାଇଁ ସନ୍ଦେହ କରିକି ପୋଲିସ ଛେଳିକି ଜବତ କରିକି ରାଜେଶକୁ ବାନ୍ଧି ପକେଇଥିଲେ। ହେଲେ ଗେମ୍ ଓଭର ହେଇଗଲେ।
এমনি চোরকে কঠোর দণ্ড দিতেই চাই, পুরো বদমাশ।
ତେଣୁ ଯୋଉମାନେ ଏମିତି ଭୁଲ ବାଟରେ ପାଦ ଥାପିଛନ୍ତି, ତୁରନ୍ତ ଓହରି ଆସନ୍ତୁ। ଅନ୍ୟ କାହାର ଜିନିଷ ଚୋରି କରିକି ନିଜ ପାକିଟି ଗରମ କରିବା କଥା ଭୁଲି ଯାଆନ୍ତୁ। ଆଉ ଯଦି ଏମିତିଆ ଚୋରି ଅପରାଧୀ କରିବ, ତାହେଲେ କୋଉ ମହାପୁରୁ ବି ପିଠିରେ ପଡ଼ିବେନି। କଥାରେ ନାଇଁ କି ବାପ, ଚୋରି ଭଳି ପାପ ଭୋଗିବ ଯିଏ, ନର୍କ ଭଳି ଦଣ୍ଡ କରିବ ସିଏ ବୋଲେ।
ওটা নয় গো, ଚୋରି ଭଳି ପାପ କରିବ ଯିଏ, ନର୍କ ଭଳି ଦଣ୍ଡ ଭୋଗିବ ସିଏ।